ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Happy friendship day. ଆଜି ହେଉଛି ଫ୍ରେଣ୍ଡସିପ୍ ଡେ और ମୋ ପାଇଁ ମୋ ତରଫରୁ ସମସ୍ତ ସାଙ୍ଗମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ତ ଆଜିର ବ୍ଲଗ୍ରେ ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି, ତ କାମ ସବୁ ସରିଗଲାଣି ଏବଂ ରୋଷେଇ ସରିଲାଣି। ତ ରୋଷେଇ ଦେଖନ୍ତୁ ସରିଗଲା ଏବଂ ଫାଷ୍ଟ ରୋଷେଇ ସରିଗଲା, ତ ଫାଷ୍ଟ ଆମ ବିଲେଇ ଖାଇବେ, ଯେଉଁଟାକି ତାଙ୍କୁ ଭାତ ବିଲେଇ ଖାଇବା ଦିଆ ହେଇଗଲା ଏବଂ ସେ ତାଙ୍କର ଖାଇବା ଚାଲିବ। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ରୋଷେଇ ହେଇଛି। ଆଜି ହେଇଛି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ କଲରା ଆଳୁ ଭଜା, ଯେଉଁଟାକି ମୁଁ ଖାଏନି ବିଲକୁଲ, ଏବଂ କାକୁଡ଼ି ସାଲାଡ଼। ତ ବହୁତ ସିମ୍ପଲ୍ ଖାଦ୍ୟ ଖାଇଦେବା। ଦେଖନ୍ତୁ, ଖାଇଦେଲା ଏବଂ ଇଭିନିଂରେ ଟିକେ ମାର୍କେଟ ଯିବା, ମାଆଙ୍କର ମେଡ଼ିସିନ ଆଣିବା, ଆଉ କିଛି କାମ ଅଛି। ଦେଖନ୍ତୁ, ମାର୍କେଟ ଯିବା ଭରି ଏବଂ ମାର୍କେଟ ବାଟରେ ଯିବା ବାଟରେ ଦେଖନ୍ତୁ ଗୁପଚୁପ୍ ବିକ୍ରି ହେଉଥିଲା। ତ ଗୁପଚୁପ୍ କିଛି ନେଇଯିବା, ଜ୍ୟୋତିକି ଦେଖା କରିବା। ତ ଗୁପଚୁପ୍ ନେଇଯିବା ଏବଂ ଗୁପଚୁପ୍ ଦେଇଦେଲି ଏବଂ ଜ୍ୟୋତିର ମୋର ଚାଲିଲୁ ଆଉ ଥରେ ରିଟର୍ଣ୍ଣ ଆସିଲୁ ମାର୍କେଟ, ଯେଉଁଟାକି ଆମେ ନନଭେଜ୍ ତ କିଛି ଖାଇବୁନି କି ଜ୍ୟୋତି ଖାଇବନି, ସେଥିପାଇଁ ଆମେ ଭେଜ୍ ଖାଇବୁ। ତ ଭେଜ୍ ରୋଲ୍ ଆସି ଖାଇଲା ବେଳକୁ ଦେଖିଲା ବେଳକୁ ସେଠି ବହୁତ ଭିଡ଼। ତ ଭାଇନା ମୁଁ କହିଲେ, ହଁ, 15 ମିନିଟ୍ ୱେଟ୍ କର। 15 ମିନିଟ୍, 15 ମିନିଟ୍ ଜାଗାରେ ଏତେ ସମୟ ୱେଟ୍ କଲୁ ଯେ ଆପଣମାନେ ଭାବି ବି ପାରିବେନି। ତଥାପି ୱେଟ୍ କଲୁ, ଖାଇବୁ ଯେହେତୁ ନନଭେଜ୍ ଖାଇବୁନି, ସେ ଖାଇବନି ତ ମୁଁ ଖାଏ, ବଟ୍ ତା ପାଇଁ ଖାଇବୁନି ବୋଲି ୱେଟ୍ କଲୁ। 15 ମିନିଟ୍ ଜାଗାରେ 25 ମିନିଟ୍ ୱେଟ୍ କଲୁ, ତଥାପି ୟାଙ୍କର ସରୁନି। ଏତେ ଲୋକ ଅଛନ୍ତି, କ'ଣ ଶ୍ରାବଣ ମାସ ଚାଲିଛି, ସବୁ ଭେଜ୍ ଖାଇବାରେ ବଳ, ଆଉ ନନଭେଜ୍ ଖାଉନାହାନ୍ତି ବେଶୀ ଲୋକ ନା କ'ଣ? ତ ୱେଟ୍ କଲୁ, ଫାଇନାଲି ଆମକୁ ଏପର୍ଯ୍ୟନ୍ତ ବି ମିଳିନାହିଁ। ଫାଇନାଲି ତିଆରି କରୁଛନ୍ତି, ଆମକୁ ମିଳିଗଲା। ଦେଖନ୍ତୁ, ପାର୍ସଲ୍ ନେଇ ପଳେଇ ଆସିଲି। ତ ମୁଁ କ'ଣ କଲି ନା ବାଟରେ ସେଇଠି ଖାଇଦେଲି ଏବଂ ଯେତିକି ଛାଡ଼ି ଚାଲନ୍ତୁ। ବହୁତ ସାରା କାମ ଅଛି, ବଟ୍ ମୁଁ ଆପଣ ଦେଖିପାରିବେନି। ମେଡ଼ିସିନ ନେବି, ବହୁତ କାମ ନେବି। ଆଜିର ବ୍ଲଗ୍ ଏତିକିରେ, ବାଏ।